ଆଇ ସଜାଡ଼ୁଛି। ଆଜି କି ବ୍ରତ ଲାଇ? କେଦାର ବ୍ରତ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ସୋ ଆଜି ଜାଣିଛନ୍ତି ତ କ'ଣ କେଦାରନାଥ, କେଦାର ବ୍ରତ। ସୋ ଆଜି ପୂଜା ହେଉଛି। ବୋଉ ଘରା ସବୁ କ'ଣ କ'ଣ ବନେଇଲେଣି, ସୋ ଚାଲନ୍ତୁ ଦେଖିବା। ଆଇ ବି ବନଉଛି। ଘାଣ୍ଟିବୁନି ଏଇଟା? କିଏ? ତୋ ପୁଅ? ପାଣି। ଏଇଟା ଅଲରେଡ଼ି ଦେଖନ୍ତୁ ହେଇଗଲାଣି ଆମର କାକରା, ତାପରେ ଗୋଟା ଖଜା ଆଉ ମିଠା ବରା ହେଇଗଲାଣି। ଏପଟେ ଅଟକାଳି ବି ହେଇଗଲାଣି। ଆଉ ଏଟା ଆମ ପାଇଁ ପଡ଼ୁଛି, ସେପଟେ ମୁଁ ମୁର୍ଜ ପକେଇବି। ତିନି ଜଣଙ୍କ ପାଇଁ ତିନିଟା ଥାଳି ବନଉଛି, ମାନେ ମୋର ବୋଉ, ତାପରେ ମୋ ଆଈ। ଆଈ ବୁଢ଼ୀ ହେଲାଣି, ହେଲେ ବି କରୁଛି ଦେଖ। ୟଙ୍ଗ ଅଛି, ଉପାସ ବି ରହିପାରୁଛି। ଚା ବି ପିଇ ନାହିଁ ଆଜି ମୋ ଆଈ। ନାଇଁ କି ଆଈ? ହେଲେ ମୁଁ ଖାଇ ଦେଇଛି, ମୁଁ ପୁରା କେତେ କ'ଣ ଖାଇଦେଲି। ଆଉ ବୋଉ ସେପଟେ କ'ଣ ପକଉଛି? ବୋଉ ଏପଟେ ବରା ପକଉଛି ଆମ ମାନଙ୍କ ପାଇଁ।
No, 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 no.
ରାଗ ବରା। ସକାଳେ କାର୍ତ୍ତିକ ମାସ ନାହିଁ, ସକାଳେ କାର୍ତ୍ତିକ ମାସ ପାଇଁକି ପଡ଼ିଥିଲା, ପଞ୍ଚୁକ ପାଇଁକି କେତେ ପ୍ରକାର। ଏବେ ଯେହେତୁ କେଦାର ବ୍ରତ, ସେଥିପାଇଁକି ଏକ୍ସଟ୍ରା ପଡ଼ିବ। ଆଇ ଲିପି ଦଉଛି। ଆଇ ମସ୍ତ ହେଉଛି ଦେଖିଲ।
ମୋର ହଉନି, ମୋର ହାତ।
କ'ଣ ଯାଉ ମନ୍ଦିର ଲୁଣ ପକେଇବି?
ହଁ, ଲୁଣ ପକେଇକି।
ହୁଁ, ଆଉ ଟିକେ।
ଭଲ ଅଛି।
ଟିକେ ପଡ଼ିବ।
ଲୁଣିଆ ହେଇଗଲେ ତାକୁ ଖାଇନି।
ଟିକେ ଟିକେ। କେଦାରନାଥ, କେଦାରନାଥ। ଆମର ପୂଜା ଷ୍ଟାର୍ଟ ହବ, ମାଉସୀ ଆସିଲେ, ଆଇ ପକେଇ ସାରିଲେ। ସେଇ ଷ୍ଟାଣ୍ଡ। ହଁ, ମୋ ମୋବାଇଲ ତ ବେଶୀ ଓଜନ। ରୋଲ କାଇଁ ଏତେ ସ୍କୁଟି ହେଉଛି? ଆଇ ସବୁ ରେଡ଼ି ହେଲା? ରେଡ଼ି। ମୋ ଆଈ କିଛି ଖାଇନି, 2ଟା ବାଜିଲାଣି, ଭୋକ ହେଇଥିବଣି ମୋ ଆଈକୁ।
ହୁଳୁହୁଳା ପକା ବୋ, ବୋ, ହୁଳୁହୁଳା ପକା।
ରଖେ ରଖେ।
କେଦାର ବ୍ରତ କଥା। ଏକ ଦିନକରେ ନୈମିଷ ଋଷି କୁନ୍ତୀଙ୍କୁ ଶଙ୍ଖୁଳି ଗଲେ। ବନସ୍ତରେ ଯାଉ ଯାଉ କୁନ୍ତୀଙ୍କୁ ଭେଟିଲେ। କୁନ୍ତୀଙ୍କୁ କୁଶଳ ପୁଛିଲେ। କୁନ୍ତୀ କହିଲେ, କି କୁଶଳ କହିବି? ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ, ଅତି ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କଲେ ସେ ବ୍ରତ କେଉଁ ଯୁଗେ, କେଉଁ କାଳେ, କେଉଁ କରିଥିଲେ, କେଉଁ ରୂପେ ସେ ବ୍ରତ କରନ୍ତି? ଏହା ଶୁଣି ଋଷି ହରଷରେ କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବକାଳେ ସତ୍ୟଯୁଗରେ ଏହି ବ୍ରତ ସ୍ୱର୍ଗର ଅପସରୀମାନେ କରନ୍ତି। ଅପସରୀମାନେ ହିଁ କର, ଆଉ ତମେମାନେ କଣ ଅପସରୀ ନା?
有人。
ଏବେ ତୁମ୍ଭେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ୍ର ସର୍ବତ୍ର ରୁଦ୍ରମଣ୍ଡଳ କାଟିବ। ତତ୍ପରେ ଈଶ୍ୱର ପାର୍ବତୀ ସ୍ଥାପିବ। ନନ୍ଦୀ ଭ୍ରୁକୁଟି ଦ୍ୱାର ସ୍ଥାପିବ। 21 ଘିଅରେ ବ୍ରତ କରିବ। ବ୍ରତରେ 21 ଗଣ୍ଠି ପକାଇବ। 21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମାରଙ୍କ ଦାନ୍ତକାଠି 21 ଖଣ୍ଡ କରିବ। ଅପମାରଙ୍କ ଦାନ୍ତକାଠି 21 ଖଣ୍ଡ କରିବ। 21 କଡ଼ା ହଳଦୀ କରିବ। 21 ବର୍ଣ୍ଣର ଫୁଲ କରିବ। ବଟଫଳ 21 କରିବ। ବରଅଳ ଚେର 21 ଖଣ୍ଡ କରିବ। 21 ପାନପତ୍ର କରିବ। 21 ବର୍ଣ୍ଣର ଖଜା ପିଠା କରିବ। ଅଁଳା କୋଳି 21 21 କରିବ। ବରା ପିଠା 21 କରିବ। କଦଳୀ, ନଡ଼ିଆ, ଆଖୁ ବାଢ଼ିବ। ଘୃତ ଦୀପ ଜାଳିବ। ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବ। ଶ୍ରୀ କେଦାରନାଥଙ୍କୁ, କେଦାରନାଥ କହୁଛି ନା, ନାଥ କହିଲେ ଭାବୁଥିଲି ଭୁଲ କହୁଛି। କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନି ଯାହା ମନାସିବ ତାହା ସେ କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି। ମନସ୍କାମନା କରିଥାଅ, ମନୋକାମନା ସିଦ୍ଧ କରନ୍ତି।
ଏବେ ସେଠି କାଉ
ଏହା ଶୁଣି ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ ତାହା ମୋତେ କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଶୁଣିମା ହୁଅନ୍ତୁ। ସତ୍ୟଯୁଗରେ ଏକ ବ୍ରାହ୍ମଣ ଚକରିଆ ପଣ୍ଡା, ହଁ ଚକରିଆ ପଣ୍ଡା, ହଁ, ସତ୍ୟଯୁଗରେ ଏକ ବ୍ରାହ୍ମଣ ଚକରିଆ ପଣ୍ଡା ବୋଲି ଥିଲେ। ତାହାର ଭାରିଜା ନାମ ସୁଶୀଳା। ଚକରିଆ ପଣ୍ଡାଙ୍କର ଦୁହିତା ଯୋଡ଼ିଏ, ଗୋଟିକର ନାମ ଭାଗ୍ୟବତୀ ଓ ଅନ୍ୟଟିର ନାମ ପୁଣ୍ୟବତୀ। ଅତି ଦରିଦ୍ର। ଗୋଟିଏ ଗାଁ ଗଲେ ମାଣେ ମିଳେ, 10 ଗାଁ ଗଲେ ମାଣେ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁହିତା ଯୋଡ଼ିକ ଛିଣ୍ଡା କନା ଗଣ୍ଠି ପକାଇ ପିନ୍ଧୁଥାନ୍ତି। ଅତି କଷ୍ଟରେ ଦିନ ବଞ୍ଚନ୍ତି। ବନରୁ ଘଷି ଗୋଟାଇବାକୁ ଯାଉଥାନ୍ତି। ଅତି କଷ୍ଟରେ ଓ ଦୁଃଖରେ ଦିନ କାଟୁଥାନ୍ତି। ଏକ ଦିନକରେ ଘଷି ଗୋଟାଇବାକୁ ଦୁହେଁ ବନସ୍ତକୁ ଯାଇଥିଲେ। ଘଷି ଗୋଟାଇ ଆଣି କୁଣ୍ଠିରେ ପୁରାଇଲେ।
କୁଣ୍ଠିରେ ନାଇଁ, ପିଠିରେ।
କୁଣ୍ଠିରେ ଲେଖା, କୁଣ୍ଠିରେ ପୁରାଇଲେ। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ତିଥି ସୋମବାର ହୋଇଥିଲା। ସ୍ୱର୍ଗର ଦେବତାମାନେ ଦେବକନ୍ୟାମାନେ ମଞ୍ଚକୁ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେହି ମଣ୍ଡପ ଉପରେ ଦେବକନ୍ୟାମାନେ ରହୁଥିଲେ। ନଦୀକି ସ୍ନାନ କରିଗଲେ। ସ୍ନାନ ସାରି ପାଟ ପତନି ପିନ୍ଧିଲେ। ସେଇଠାରେ ରୁଦ୍ରମଣ୍ଡଳ କାଟିଲେ। ଈଶ୍ୱର ପାର୍ବତୀ ସ୍ଥାପିଲେ। ନଦୀ ଭ୍ରୁକୁଟି ସ୍ଥାପିଲେ। ନନ୍ଦୀ ଭ୍ରୁକୁଟି କେଦାରନାଥଙ୍କୁ ସ୍ମରଣ କଲେ। ବନସ୍ତରୁ 21 ବର୍ଣ୍ଣର ଫୁଲ ଆଉ 21 ଗୁଆ ଆଣିଲେ। 21ଟି ପାନ ଆଣିଲେ। 21 ବରଫଳ ଆଣିଲେ। 21 ଖଣ୍ଡ ବରଅଳ ଆଣିଲେ। 21 ଅଁଳା କୋଳି ଆଣିଲେ। ଗଣ୍ଠି ପକାଇଲେ। ବ୍ରତ କଲେ। କଦଳୀ, ନଡ଼ିଆ, ଆଖୁ ପୂଜା କଲେ। କେଦାରନାଥଙ୍କୁ ସ୍ମରଣ କରି ଧୂପ ଦୀପ ଦେଲେ। ନୈବେଦ୍ୟ କଲେ। ହୁଳହୁଳି ଦେଲେ। ଏମନ୍ତ ସମୟ ଚକରିଆ ପଣ୍ଡାଙ୍କର ଦୁଇ ଝିଅ ଦେବକନ୍ୟାଙ୍କୁ ଦେଖିବାକୁ ଗଲେ। ଦେବକନ୍ୟାମାନେ ପୂଜା ସାରି ଦୁବ ତଣ୍ଡୁଳ ମଥାରେ ଘେନିଲେ। ବ୍ରତ ବାହୁରେ ବାନ୍ଧିଲେ। କେଦାରନାଥ ଗୋସାଇଙ୍କୁ ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦରେ ପାଇଲେ। ହାତ ଧୋଇବାକୁ ବାହାରକୁ ଆଇଲେ।
ବହୁତ
ବୋଉର ଲମ୍ବା ହଉନି, କାହାର ଲମ୍ବା ହଉଛି କହିଲି? ବଡ ଭାଉଜଙ୍କର ପୁରା ଲମ୍ବା ହୁଳହୁଳା ହଉଛି। ଦାଦା ଭାଇ ଭାଉଜ। ଚକରିଆ ପଣ୍ଡାର ଦୁଇ ଝିଅ ସେଠାରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ଦେବକନ୍ୟାମାନେ ପଚାରିଲେ, ତୁମ୍ଭେ କିଏ ସେ କୁହ? ରାକ୍ଷସୀ ନା ପିଶାଚୀ, ଭୂତ କି ଡାହାଣୀ କୁହ, ନହିଲେ ଶାପ ଦେବୁ, ତୁମ୍ଭେ ଜଳିଯିବ। ତାହା ଶୁଣି ଚକରିଆ ପଣ୍ଡାର ଦୁଇ ଝିଅ ଘଷି ଟୋକେଇ ଥୋଇ ଗୋଡ଼ ତଳେ ପଡ଼ି କହିଲେ, ଆମ୍ଭେ ଡାହାଣୀ, ରାକ୍ଷସୀ, ଭୂତ କିମ୍ବା ପିଶାଚୀ ନାହୁଁ। ଚକରିଆ ପଣ୍ଡାର ଦୁଇ ଝିଅ, ଆମ୍ଭେ ଘଷି ପାଇଁ ଆସିଥିଲୁ। ପଦ୍ମ ସରୋବର ଦେଖି ରହିଲୁ। ଆମ୍ଭ ଘରେ ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ତାହା ଶୁଣି ଅପସରୀମାନେ ବୋଇଲେ, ତୁମ୍ଭେ କେଦାର ବ୍ରତ କର ନାହିଁ କି? ଏହା କହି ସେଇ ଦୁଇ ଭଉଣୀଙ୍କୁ ଦୁଇ ଖଣ୍ଡ ବ୍ରତ ଦେଇ କହିଲେ, ତୁମ୍ଭେ ଦୁଇ ଭଉଣୀ କେଦାର ବ୍ରତ କର। ଏହା ଶୁଣି ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକରିଆ ପଣ୍ଡାର ଦୁଇ ଝିଅ ସ୍ନାନ କରି ଗଲେ। ପିନ୍ଧିଥିବା କନା ଦିଖଣ୍ଡି ହୁଡ଼ାରେ ରଖିଲେ। ସ୍ନାନ କରି ଆସି ଦେଖିଲେ ସେ କନା ଦିଖଣ୍ଡ ପାଟ ପତନି ହୋଇଛି। ସେଇ ପାଟ ପିନ୍ଧିଲେ। ବରଫଳ ଗୁଆ କଲେ। ବର ଅହଳ ବ୍ରତ କଲେ। ବରପତ୍ର ପାନ କଲେ। ବରଛାଲି ହଳଦୀ କଲେ। 21 ନାଡ଼ ଦୁବ କଲେ। 21 ବର୍ଣ୍ଣର ଫୁଲ ଆଣି ବନସ୍ତରୁ ନାରିକେଳ, କଦଳୀ, ଆଖୁ ଆଣିଲେ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ଓଷା ପୂଜିଲେ। ଅର୍ଘ୍ୟ ଦେଲେ। ହୁଳହୁଳି ଦେଲେ। ଫୁଲ ଦୁବ ପାଇଲେ। ପ୍ରସାଦ ଖାଇଲେ। ପ୍ରସାଦ ଖାଇଲେ। ଘଷି କୁଣ୍ଢାଇ ଧରି ଘରକୁ ଗଲେ। କେଦାରନାଥଙ୍କ ଆଜ୍ଞାରୁ ସେ ଘର କେଣେ ଗଲା। ଜଗତି ଅଟାଳି ହୋଇଛି।
ମେଢ଼ ମଣ୍ଡପ ହୋଇଛି, ଦୁଆରେ ହାତୀ ଘୋଡ଼ା ବନ୍ଧା ହୋଇଛି ଓ ପ୍ରହରମାନେ ଜଗିଛନ୍ତି।
ସବୁ କିଛି ମିସ୍ କରିବ।
ଦୁଇ ଭଉଣୀ ଦେଖି ତାଟକା ହେଲେ।
ମୋ ମୋବାଇଲ ସାଇଲେନ୍ସ ହେଇଗଲା।
ମା ଜଗତିରେ ଥାଇ ଦେଖୁଥିଲେ। ଦୁଇ ଝିଅଙ୍କୁ ପାଛୋଟି ନେଲା। ଘଷି ଉବୁରିବା ବେଳକୁ ଘଷିଯାକ ସୁବର୍ଣ୍ଣ ହୋଇଛି। କେଦାରନାଥଙ୍କ କୃପାରୁ ନିଶ୍ଚିନ୍ତରେ ଘର ଦ୍ୱାର କଲେ। ଏମିତି ହୁଅନ୍ତା, ଲୋକ ସମସ୍ତ ଏରିଆଟା ସାରା କେଦାରନାଥ ହୁଅନ୍ତା।
ଏ ପରେ ଆହୁରି ଯେତିକି ବଳେ ପବିତ୍ର ହେଇଯିବ ଆଉ ଥରେ।
ସେଇ ଗ୍ରାମ
ତୁ କରିକି କହିବୁ ଦେଖ ଏବେ।
ଯଦି ମନସ୍କାମନା ପୂର୍ଣ୍ଣ ହବ, ତାହେଲେ ଯିଏ ବି କରିବ।
ନାଇଁ, ମହାପ୍ରଭୁ କହିଛନ୍ତି ଗର୍ବ କଲେ ସହିବ ନାହିଁ।
କହିବ
ଆଉ ଗର୍ବ ସେଇଥିପାଇଁ ସିଏ ବି ଜଣ ଆଗ କାଳର କଥା ଯେହେତୁ ବର୍ଣ୍ଣିଛନ୍ତି ଏଇଠି, ଏଇ କାଳରେ ଯଦି କାହାକୁ ଜଣକୁ କରିଦିଅନ୍ତା ବୋଲେ ଆମେ ମାନେ ଆମେ ବୁଝିବା ଯାହା ଅଛନ୍ତି ବୋଲି ନାହିଁ।
ହଁ ପରା।
ସେଇ ଗ୍ରାମ
ମହାପ୍ରଭୁ ନାହାନ୍ତି କି? ମହାପ୍ରଭୁ ସବୁ ତ ଅଛନ୍ତି, ଖାଲି ଫୁଲ ମାଣ୍ଡିଆ ଦେଇକି ଏଇଠି ପୂଜା କରେ।
ରାଜା ଚକରିଆ ପଣ୍ଡାର ବଡ଼ ଝିଅକୁ ସେ ଝିଅକୁ ଓ ସାନ ଝିଅକୁ ମନ୍ତ୍ରୀ କି ବିବାହ ହେଲେ। ଶ୍ରୀ ଓ ଆଙ୍କର ଆଗ ସ୍ୱାମୀ ମାନେ ଏମିତି କଲେ ନା ହେଲେ। ଶ୍ରୀ କେଦାରନାଥଙ୍କ କୃପାରୁ ଦୁଇ ଭଉଣୀ ଉତ୍ତମ ସୁଖ ପାଇଲେ। ଦିନେ ରାଜା ମହାଦେଇ ହାତରେ ସୂତା ବ୍ରତ ଦେଖି ସେ ସୂତା ବ୍ରତକୁ କଲରା ଗଛ ମୂଳରେ ଫିଙ୍ଗିଦେଲେ। ସୁନାର ଆଣି ଲଗାଇଲେ। ମନରେ ବେଶୀ ଗର୍ବ କରିବାରୁ ଗର୍ବ ଖଞ୍ଜନ ଶ୍ରୀ କେଦାରନାଥ ଗୋସାଇଁ ଜାଣିଲେ।
ହଉନାହିଁ ନା କଣ
ଏହାଙ୍କ ଗର୍ବକୁ ଖର୍ବ କରିବି। ତାଙ୍କରି ଯେତେ ଦ୍ରବ୍ୟ ଥିଲା, ସେ ଦ୍ରବ୍ୟକୁ କେଦାରନାଥ ହରଣ କଲେ। ଦିନକୁ ଦିନ ଚକରିଆ ପଣ୍ଡାର ଝିଅ ଅନେକ ଦୁଃଖ ପାଇଲା।
ବାହାର କରି ପଳେଇଲେ। ଦୋକାନ ଦେଖୁ ସାର୍।
ରାଜା ମହାଦେଇ ଭିକ୍ଷା ମାଗିଲେ। ଯେଉଁ ବ୍ରତକୁ ଛିଣ୍ଡାଇ କଲରା ଗଛ ମୂଳରେ ଫିଙ୍ଗି ଦେଇଥିଲେ, ସେଇ ଗଛ ମୂଳରେ ବ୍ରତ ପଡ଼ିଥିବାରୁ ସୁବର୍ଣ୍ଣ କଲରା ଫଳିଲା।
ମୋବାଇଲ ଦେଖ, ବାହାର ଖଣ୍ଡ ଖୋଲିଦେ। ମୋବାଇଲ ବାହାର ଖଣ୍ଡ ଖୋଲିଦେ ନା। ତବୁ ପଳେଇଲେ।
ସେଇ କଲରାକୁ ଚକରିଆ ପଣ୍ଡାର ଝିଅ ନେଇ ବଣିକ ଘରେ ବିକ୍ରି କରି ପେଟ ପୋଷୁଥାନ୍ତି।
ହଉ, ତୁ ସେ ଗେଟ୍ଟା ବନ୍ଦ କରିଦେ। ହଁ,
ଏହିପରି ନାନା ଦୁଃଖ ପାଇଲେ। ରାଜ୍ୟ ଭ୍ରଷ୍ଟ ହେଲା, ହତଲକ୍ଷ୍ମୀ ହେଲେ। କେତେ ଦିନ ଗଲା ଉତ୍ତାରୁ ରାଜାଙ୍କର ଭାରିଜା ଭାଗ୍ୟବତୀ ଚକରିଆ ପଣ୍ଡା ଘରକୁ ଗଲେ। ଭାଗ୍ୟବତୀଙ୍କୁ ମାତା ସୁଶୀଳା ପଚାରିଲେ, ତୁମ୍ଭେ କି ହେତୁ ହତଲକ୍ଷ୍ମୀ ହୋଇଛ?
କିଏ କରିଥିଲେ?
ଏହା ତାଙ୍କର ରାଜା ସୂତାର ବ୍ରତ କାଢି ସୁନାର ବ୍ରତ ଲଗାଇଲେ। ସେ ବ୍ରତ କଲରା ଗଛ ମୂଳରେ ପକାଇଦେଲେ। ସେହି ଦିନଠାରୁ ହତଲକ୍ଷ୍ମୀ ହେଲା। ସୁଶୀଳା ଏହା ଶୁଣି କହିଲେ, ଚାଲ, କେଉଁଠାରେ ବ୍ରତ ଫିଙ୍ଗିଛ, ତାହା ଆଣିବା। ସେ କଲରା ଗଛ ମୂଳରୁ ବ୍ରତ ଆଣି ବାହୁରେ ବାନ୍ଧିଲେ। ଓଷା ପୂଜି ଦୁବ ପ୍ରସାଦ ଘେନିଲେ। ସେହି ବ୍ରତ କରିବାରୁ ସର୍ବ ଶୁଭ ହେଲା। ରାଜା ରାଣୀ ସୁଖରେ ରହିଲେ। ଏପରି କେତେ ଦିନ ଉତ୍ତାରୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଲା।
ଏ ଏମିତି କଣ କରିବି?
ସେଦିନ କେଦାର ବ୍ରତ ପୂଜିବା ପାଇଁ ଭାଗ୍ୟବତୀ ସକାଳୁ ସ୍ନାନ କଲା। ଶ୍ରୀ କେଦାରନାଥଙ୍କୁ ସ୍ମରଣ କଲା।
ହଁ, ଯାଉଛି ସେ ମୋବାଇଲ ଯୋଗୁ ସାଇକେଲ ଲୋକ ମୋବାଇଲ
21 ବର୍ଣ୍ଣର ଫୁଲ କଲା, 21 ଦୁବ କଲା, 21 ଖଣ୍ଡ ଅପମାରଙ୍ଗ ଦାନ୍ତକାଠି କଲା, 21 ଗୁଆ କଲା, 21 ପାନ କଲା, 21 ବରଫଳ କଲା, 21 ଖଣ୍ଡ ବର ଅହଳ କଲା, ଅଁଳା କଳି 21 କଲା, 21 ଫଡ଼ା ହଳଦୀ କଲା, ଖଜା ଓ ବରା ପିଠା 21 କଲା, କଦଳୀ ନଡ଼ିଆ ଆଖୁ ବାଡ଼ିଲା।
ଆଉ କଣ କରିପାରିବି? ଦୋକାନ ଗଲେ ମୋବାଇଲ ହଁ, ଗଲାଣି।
21 ଖିଅରେ ବ୍ରତ କରି ସେହି ବ୍ରତରେ 21 ଖଣ୍ଡି ପକାଇଲା।
ସିମଟା କାଢି ପକା ତାଇରେ, ସେ କଣ ବିଏସଏନଏଲ ସିମଟା ପକା। ସିମଟା କାଢିଦେ ନହେଲେ।
ଗୃହ ଲିପା ପୋଛା କରି ସର୍ବତ୍ର ରୁଦ୍ର ମଣ୍ଡଳ କାଟିଲା।
ଅନ୍ୟ ସିମଟା
ଈଶ୍ୱର, ପାର୍ବତୀ, ନନ୍ଦୀ ଭ୍ରୁକୁଟିଙ୍କୁ ସ୍ଥାପିଲା।
ସେ କାଢିଲେ କାଢିଲେ କହିଲେ
କେଦାରନାଥଙ୍କୁ ସ୍ମରଣ କଲା। କଥା ଶୁଣି ସାରି ଓଷା ପୂଜିଲେ, ଦୁବ ପ୍ରସାଦ ଘେନିଲେ।
ଜିଓ ସିମ୍ ଆଉ ପଇସା ନାହିଁ, ବିଏସଏନଏଲ କାଢିବାକୁ ନାହିଁ।
ଏପରି ଓଷା ପୂଜା ଭାଗ୍ୟବତୀ କରିବାରୁ କେଦାରନାଥ ପ୍ରସନ୍ନ ହେଲେ। ରାଜା ରାଣୀ ଅତି ଆନନ୍ଦ ହୋଇ ସୁଖରେ ରହିଲେ। ରାଜା ପାଇଲେ ସାତ ପୁତ୍ର, ତିନି ଦୁହିତା ହେଲେ।
ନେମ୍ବୁ କାଟିଦେ, ନେମ୍ବୁ କାଟିଦେ,
କେଦାରନାଥଙ୍କ କୃପାରୁ ସୁଖରେ ରହିଲେ।
ନେମ୍ବୁ କାଟିଛୁ ତାରେ
10ଟା ପୁଅ ଝିଅ ହେଲା। ସର୍ବ ସମ୍ପଦ ମିଳିଲା। ତୁମ୍ଭେ ଏବେ କେଦାର ବ୍ରତ କର, ସାମ୍ରାଜ୍ୟ ପାଇବ। ନୈମିଷ ଋଷିଙ୍କ ଠାରୁ ବ୍ରତ କଥା ଶୁଣି କୁନ୍ତୀ ଶ୍ରୀ କେଦାର ବ୍ରତ କଲେ।
କାଢି ସେ ସିମ୍ ପଇସା
ଦେବ କେଦାରନାଥଙ୍କର କୃପାରୁ ପଞ୍ଚୁ ପାଣ୍ଡବ ସାମ୍ରାଜ୍ୟ ପାଇଲେ, ଅତି ସୁଖରେ ରହିଲେ।
ଆଉ ସାଙ୍ଗେ ତୁ
ଏହି ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି, ପୁତ୍ରବତୀ ଧନବତୀ ହୁଅନ୍ତି, ଅନ୍ତେ ବୈକୁଣ୍ଠ ଯାଆନ୍ତି। ଶ୍ରୀ କେଦାରନାଥ ବ୍ରତ କଥା।
ଡାଲି କଣ ଟିକେ ଦେଇଦେ।
ସଦା ଜୟ ସମ୍ପତ୍ତି।
ସିମଟା
ବହିରେ ଯାହା ଯାହା ଲେଖା ହେଇଛି, ଏଇଠି ସବୁ କିଛି ଅଛି। ଅଁଳା, ଏଇଟା କଣ ଲାଇ? ଏଇଟା କଣ ଲାଇ? କାଠଟା ଏଇଟା
ଗୋଟେ ପତ୍ର
ବରଫଳ।
ବରଫଳ, ଏଇଟା ବରଫଳ, ଆଖୁ, ତାପରେ ପାନପତ୍ର, ତାପରେ ବରଅଳ, ଅଁଳା, ତାପରେ ଦୁବ, ତାପରେ ବ୍ରତ ଆଉ ଫୁଲ ଫଳ ତ 21।
ଏ
ଯିଏ କି ନୂଆ ନୂଆ କରୁଥିବ, ସେମାନେ ପୁଣି 21ଟା ଲେଖା ଦେବେ। 21 ପ୍ରକାର ଫଳ, 21 ଫୁଲ, 21, ସବୁ 21। ପକା ହୁଳହୁଳା ପକା। ଆଇ 2ଟା ଯାଇକି ଉପାସ ଅଛି। ମୋ ଆଇଠୁ ଷ୍ଟ୍ରଙ୍ଗ ଆଉ କିଏ ନାହାନ୍ତି।
3 ମାସ ରହୁଛି ଏଇଟା।
ହେଲେ ସେ ଟାଇମଟା ଏ ଟାଇମ
80 ବର୍ଷର।
ଆଚ୍ଛା।
ଆଇ 80 ହବ ନା?
ଏମିତି
ମୁଁ ଏମିତି
ମୁଁ ଏମିତି କରୁଛି।
କେମିତି କଲା କି?
ଖାଇ।
ଓ, ଏମିତି କରିକି ଏମିତି ଏମିତି କରି। ଓହୋ,
ଲକ୍ଷ ବଜା ଏମିତି ଏମିତି
ଶିଖ ମା, କିଛି ଶିଖ।
କଣ ଠାକୁର
ଠାକୁରଙ୍କ ଠାରୁ ଅଲଗା।
ତାର ଯେତେ ମନେ
କେତେ ଶୀଘ୍ର ଚାର୍ଜ ସରୁଥିଲା ମାମାର।
କଦଳୀ କୋଉଠି ହେଲାନି ନା ହେଲାନି କଦଳୀ ଆଉ 20 ଟଙ୍କା ଆଣିଥିଲେ, 20 ଟଙ୍କା ଆଣିଥିଲେ।
କଣ କରିବୁ? ଅଙ୍ଗୁର ଟିକେ ହେଲେ ତ ଅଙ୍ଗୁର ବି ଛିଡେଇବୁନି ମା, ଅଙ୍ଗୁର ଗୋଟେ ଗୋଟେ ମାକୁ ଦେଇପାରିବ।
ଏଇଟା ହଉଛି ସ୍ମାଇଲ୍ ଦେଖ।
ଅଙ୍ଗୁର ଛିଡେଇବୁ ମହାପ୍ରଭୁ ସେଇଟା ବନ୍ଦିଶିଆ କରିଦେଲ ଖାଇଲେ।
ସଙ୍ଗୀତା, ଏଇ ସଙ୍ଗୀତା, ମୋ ପିଲା।
କେତେ ମନେ ପକାଉଥିଲା ତ ବଡ ଝିଅକୁ।
ହଁ, ଧନ ସହିତ ମଧୁରୀ ସୀତା ସଙ୍ଗୀତା।
ମୋ ଥାଳିରେ ଦିଟା କଦଳୀ କାଇଁ ପକେଇଲୁ? ଏ ଥାଳି ମାନଙ୍କ।
ଯାଇଛି।
ବାକି ତମ ଭୋଗ ଗୁଡାକ ମତେ ବିଲକୁଲ ବି ପସନ୍ଦ ଆସୁନି।
କାହିଁକି?
ମାଲ ଖାସ କରି ମତେ ଆସୁନି।
କିସ୍ ପାଇଁ?
ଗୋଟେ ଗୋଟେ ଦଉନ ଗୁଲୁଗୁଲା ଖାଇଲେ ବାଡ଼ି ଯାଅ, ଗୋଟେ ବି ଖାଉନ।
ହଁ ପରା, ଖଣ୍ଡେ ଖଣ୍ଡେ ଭାବେ ଦଉଥିଲେ।
ହଁ, ତ ଦେ ଗୋଟେ, ଭଲ ଲାଗୁନି କିଛି। ଏତେ ଲୋଭ କରୁଛ।
ବା ଗଣେଶ ମହାପ୍ରଭୁ କେତେ ପେଟା ହେଇଗଲେଣି, ଆଉ ଦେଲେ ସିଏ ହେଲା।
ହଁ, ହାତ ଧରେ ଚଳିବ।
ହାତ ଧର।
ହଁ।
ଏପଟକୁ।
ହଁ ବା, ହେଲେ ଆଜି ବି କେମିତି ଖାଉଛନ୍ତି ନା ଏଇଟା କାଲିର ପକଉଛନ୍ତି।
ହଁ, ପୁରା ଆଶ୍ଚର୍ଯ୍ୟ ଲାଗୁଛି। ମାଉସୀଙ୍କୁ ମଝିରେ ରଖିଲେ କି ଖୁସି ମାଉସୀଙ୍କର।
ସବୁବେଳେ ମଝିଆ ଆଉ ମଝିରେ।
ତମେ ପରା ମଝିଆ ମାଉସୀ ମା।
ଦିଦି, ତୁ ବି ଭୁଲ ଯାଉଛୁ, ତୁ ବି ମଝିଆ ନା? ମୁଁ ବଡ ମଝିଆ। ମୋ ମା
ସିଏ ମଝିଆ ନାହିଁ, ସିଏ ଗାଁ ଦିଦି।
ନାଇଁ, ମଝିଆ ନା।
ଲୁଣୁ ଲବ। ଫାଇନାଲି ସରିଲା ପୂଜା, ସେଥିପାଇଁ ବସିକି ଖାଉଛନ୍ତି।
ଆମେ ଖାଉନୁ।
ଆଉ କଣ କରୁଛ? ଏତେ ଅନ୍ନ ଦେଇଛି ଯେମିତି ନୂଆ ବାହା ହେଇଛି ଆମ ବୋଉ। ପିଠି ଦେଖାଯାଉଥିଲେ ବୋଉ।